ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଯମରାଜ କହୁଛନ୍ତି, ହେ ଯମଦୂତ ମାନେ, ତୁମେ ଯାହାକୁ ପାପୀ ବୋଲି ନେଇକି ଆସିଛ, ସେ ପାପ କରିଛି ସତ, ହେଲେ ସେ ଅଜାଣତରେ ଯେଉଁ ତୁଷାର୍ତ୍ତକୁ ଜଳ ପିଆଇଛି, ତାଠାରୁ ପୁଣ୍ୟ ଆଉ ସଂସାରରେ କିଛି ନାହିଁ। ଆଉ ତାପରେ ସେ ତାର ନିଜ ଭୁଲକୁ ସ୍ୱୀକାର କରିଛି, ନିଜ ଭୁଲକୁ ବୁଝି ସାରିଛି, ଆଉ ସ୍ୱାମୀଙ୍କ ସହିତ ସେ ଭଲ ବ୍ୟବହାର ମଧ୍ୟ କରିଛି। ତେଣୁକରି ତାର ସମସ୍ତ ପାପ ଖଣ୍ଡନ ହେଇଯାଇଛି। ଯେଉଁମାନେ ସେ ପାପ କରୁଥାନ୍ତି, ଯେ ସ୍ୱାମୀମାନଙ୍କର ନିନ୍ଦା କରୁଥାନ୍ତି, ସ୍ୱାମୀମାନଙ୍କର ଅପମାନ କରୁଥାନ୍ତି, ସ୍ୱାମୀକି ନୀଚ ଦେଖୁଥାନ୍ତି, ସଦାସର୍ବଦା ତାଙ୍କ ଆଖିରେ ଲୁହ ଦେଉଥାନ୍ତି, ସେମାନେ କେବେ ଶାନ୍ତିରେ ରହିବେନି। ଆଉ ସେଇମାନଙ୍କୁ ତୁମେ ଦଣ୍ଡ ଦେବ। କ'ଣ କ'ଣ ଦଣ୍ଡ ଦେବ ସେମାନଙ୍କୁ? କ୍ଷୁଧା ବିକଳେ ଯଦ୍ୟପି ଖାଦ୍ୟ ସେ ମାଗିବ, ତାର ମୁଖେ ଅନଳ ଭରି ଦେଉଥିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବିବିଧ ପ୍ରକାରେ ତାକୁ ଦେଉଥିବ ଦଣ୍ଡ, ପୁଣି ପିଣ୍ଡକୁ କରିବ କାଟି ଖଣ୍ଡ ଖଣ୍ଡ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ତାଙ୍କୁ ନେଇକି ନର୍କ କୁଣ୍ଡରେ ପକେଇବ। ଯେତେବେଳେ ତଳେ ବୁଡ଼ିବା ପାଇଁ ଚାହୁଁଥିବେ, ସେତେବେଳେ ଜୋକମାନେ ତା ଦେହରେ ଲାଗୁଥିବେ। ଆହୁରି ମଧ୍ୟ କହୁଛନ୍ତି, ଯେତେବେଳେ କ୍ଷୁଧା ବିକଳରେ ସିଏ ଆଉଟୁ ପାଉଟୁ ହେଉଥିବେ, ଯେତେବେଳେ ବିକଳ ହେଇ ଖାଇବାକୁ ମାଗୁଥିବେ, ସେତେବେଳେ ତାଙ୍କ ପାଟିରେ ଅଗ୍ନି ପୁରେଇ ଦେବ। ଏଇଭଳି ଭାବରେ ତାକୁ ଦଣ୍ଡ ଦେବ। ଯେଉଁମାନେ ସ୍ୱାମୀ ଦ୍ରୋହ କରନ୍ତି, ସହସ୍ର ବର୍ଷ ପର୍ଯ୍ୟନ୍ତ ସେ ପାପରେ ପାପୀ ହେଇଥାନ୍ତି, ପାପ ଭୋଗ କରନ୍ତି। ସ୍ୱାମୀ ଦ୍ରୋହ ପାପ କଲେ ସହସ୍ରେ ବରଷ, କୁମ୍ଭୀ ପାକ ନର୍କେ ନେଇ ଦେଉଥିବ ବାସ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ସହସ୍ରେ ବର୍ଷ ପର୍ଯ୍ୟନ୍ତ ତାକୁ କୁମ୍ଭୀପାକ ନର୍କ ଭିତରେ ରଖିବ। ତାରି ଭିତରେ ସେ 1000 ବର୍ଷ ସେ ଘାଣ୍ଟି ହେବ। ଆଉ ତାପରେ ଯେତେବେଳେ 1000 ବର୍ଷ ପୁରିଯିବ, ସେ କୁମ୍ଭୀପାକ ନର୍କରୁ ତାକୁ ଉଦ୍ଧାର କରିବ। ଆଉ ତାପରେ ତାକୁ ଗୋଟିଏ ଜନ୍ମ ଦେବ। କେଉଁଠି ଜନ୍ମ ଦେବ ଜାଣିଛ? ତାକୁ ଗୋଟେ ଘୁଷୁରୀ ଗର୍ଭରେ ଜନ୍ମ ଦେବ। ତହିଁର ଉତାରୁ ତାକୁ ନର୍କରୁ କାଢ଼ିବ, ମଞ୍ଚେ ଘୁଷୁରୀ ଜନମ ପୁଣି କରାଇବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଧୋକା ଏକ ଦିନ ଯାଏ ନରକ ଭୋଗିବ, ତଦନ୍ତେ ନେଇଣ ତାକୁ ହୀନ ଜନ୍ମ ଦେବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଯେତେବେଳେ ଘୁଷୁରୀ ରୂପରେ ଜନ୍ମ ନେବ, ତାପରେ ଘୁଷୁରୀରେ ଅନେକ ଜନ୍ମ ପରେ ଯେତେବେଳେ ତାର ମୃତ୍ୟୁ ହେବ, ତାକୁ ନେଇ ତାକୁ ଗୋଟେ ହୀନ ଜନ୍ମ ଦେବ, ଯେଉଁ ଜନ୍ମରେ ସେ ଖାଇବା ପାଇଁ, ପିନ୍ଧିବା ପାଇଁ, ଟିକିଏ ସମସ୍ତଙ୍କ ପାଖରୁ କରୁଣା ପାଇବା ପାଇଁ, ଟିକେ ସମସ୍ତ ପାଖରୁ ଭଲ ପାଇବା ପାଇଁ ସେ କେବଳ ବିଚଳିତ ହେଉଥିବ। ହେଲେ ନା ତାକୁ ବାସ ମିଳିବ, ନା ତାକୁ ସ୍ନେହ ମିଳିବ, ନା ତାକୁ ଖାଦ୍ୟ ମିଳିବ, ନା ତାକୁ ଜଳ ମିଳିବ। ତେଣୁ ଏଇଭଳି ତାକୁ ହୀନ ଜନ୍ମ ତାକୁ ଦେବ। ତେଣୁ ଯମରାଜ ଆଜି ଯମଦୂତମାନଙ୍କୁ କହୁଛନ୍ତି, ଯେଉଁମାନେ ପତିଦ୍ରୋହୀ ହୁଅନ୍ତି, ସେମାନଙ୍କୁ ଏଇଭଳି ଭାବରେ ଦଣ୍ଡ ଦେବ। ଖାଇବାକୁ ସୁସ୍ଥ ରୂପେ ନ ମିଳିବ ଗ୍ରାସ, ନୀତି ତା କୁଟୁମ୍ବେ ରହୁ ଥିବେ ଉପବାସ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କୁସ୍ଥାନେ ବାସ କରି ସେ ବଞ୍ଚୁଥିବ ଦିନ, ପିନ୍ଧିବାକୁ ତାକୁ ଯେ ନ ମିଳିବ ବସନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଏମିତି ଘରେ ତାକୁ ଜନ୍ମ ଦବ ଯେମିତି ସେ ଖାଇବାକୁ ପାଇବନି, ପିନ୍ଧିବାକୁ ପାଇବନି, ଦରିଦ୍ର ହେଇକି କାଟିବ, ସଂସାର କାଟିବ। ଯେଉଁ ପିଲା ଛୁଆମାନେ ମେଞ୍ଚାଏ ଖଣ୍ଡ ପିଲା ଜନ୍ମ କରିବ, ଆଉ ସେ ପିଲାମାନେ ଖାଇବା ଖାଇବା ବୋଲି ବିକଳ ହେଉଥିବେ, ସେମାନଙ୍କୁ ଖାଇବାକୁ ମଧ୍ୟ ଦେଇପାରୁନଥିବ। ତେଣୁ ଏଇଭଳି ଭାବରେ ତାକୁ ହୀନ ଜନ୍ମ ଦେବ। ଶେଷରେ ଦୁହିତା ସୁତ ତାର ହୋଇବେ ବହୁତ, ପିଲାମାନେ କାନ୍ଦୁଥିବେ ନ ପାଇଣ ଭାତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଶରୀରରେ ନାନା ରୋଗ ଜନ୍ମିବ ତାର, ଏହିପରି କହିଲେ ଯହୁଁ ନାଶ କର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସକଳ ଶୁଣି ବ୍ରାହ୍ମଣୀ କମ୍ପେ ଥରର, ଶିରେ ବେନି କର ଯୋଡ଼ି ବୋଲେ ପ୍ରକାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେତେବେଳେ ଯମରାଜା ଯମଦୂତମାନଙ୍କୁ କହୁଥାନ୍ତି, ସେତେବେଳେ ବ୍ରାହ୍ମଣୀ ସବୁ ଶୁଣୁଥିଲା। ଶୁଣି ତା ଦେହ ଥରିବାକୁ ଲାଗିଲା, ପ୍ରକମ୍ପିତ ହେବାକୁ ଲାଗିଲା ଯେ ସ୍ୱାମୀ ନିନ୍ଦାରେ ଏତେ ବଡ଼ ପାପ, ଏତେ ବଡ଼ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସହସ୍ରେ ବର୍ଷ କୁମ୍ଭୀପାକ ନର୍କରେ ପକାଇବା ହେବ। ଆଉ ଯେତେବେଳେ ସହସ୍ର ବର୍ଷ କଟିଯିବ, ସେତେବେଳେ ତାକୁ ଗୋଟେ ଘୁଷୁରୀ ଗର୍ଭରୁ ଜନ୍ମ ଦିଆଯିବ। ଘୁଷୁରୀ ଗର୍ଭରୁ ଜନ୍ମ ହେଇସାରିବା ପରେ ସେ ନାନା ପ୍ରକାର କଷ୍ଟ ଭୋଗ ଯନ୍ତ୍ରଣା ଭୋଗି ଶେଷରେ ପୁଣି ଯେତେବେଳେ ଜନ୍ମ ନେବ, ସେତେବେଳେ ଗୋଟେ ହୀନ ଘରେ ଜନ୍ମ ହେବ, ହୀନ ଦରିଦ୍ର ଘରେ ସେ ଜନ୍ମ ହେବ, ଯାହାକି ତାଙ୍କର ପୁଅ ଝିଅ, ଅନେକ ପୁଅ ଝିଅ ଜନ୍ମ ହେବେ, ଖାଇବାକୁ ଦେଇପାରିବନି, ପିନ୍ଧିବାକୁ ଦେଇପାରିବନି, ତେଣୁ ରୋଗାଗ୍ରସ୍ତ ହେଇଯିବ, ପରିବାରରେ ଖାଇବା ପାଇଁ ବିକଳ ହେଉଥିବେ, ଟିକେ ଦାନା ମଧ୍ୟ ପାଉନଥିବେ। ଏଇଭଳି ଭାବରେ ଜନ୍ମ ହେବ ସେମାନଙ୍କର। ଏ କଥା ଶୁଣି ଆଜି ବ୍ରାହ୍ମଣୀ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯମରାଜକୁ, ହେ ଯମରାଜ, ଆଜି ମୁଁ ମଧ୍ୟ ସେଇଭଳି ଦଣ୍ଡ ଭୋଗିବା କଥା, ହେଲେ ଆପଣ ମୋତେ ଦୟା କରିଛନ୍ତି। ମୋ ଅଜାଣତରେ ଗୋଟିଏ ଗାତ ଖୋଳି ଦେଇଥିଲି, ଆଉ ସେ ଗାତରେ ଜଳ ଭରି ଯାଇଥିଲା, ଆଉ ସେ ଜଳକୁ ତୁଷାର୍ତ ଗାଈଟିଏ ପିଇ ଆଜି ସେ ମୋତେ ସମସ୍ତ ପାପରୁ ଆଜି ମୁକ୍ତି ଦେଇଦେଇଛି, ସମସ୍ତ ପାପରୁ ଆଜି ମୋତେ ମୁକ୍ତି କରିଛି। ତେଣୁ ଏ କଥା ସମସ୍ତେ ଜାଣିବା ଦରକାର, ଏ ସଂସାରରେ ସମସ୍ତେ ଜାଣିବା ଦରକାର। କ'ଣ କହୁଛନ୍ତି ସେ ବ୍ରାହ୍ମଣୀ ଜଣକ? ଭୋଦେବ ଶୁଣିମା ତୁମେ କାଳ ଦଣ୍ଡ ପାଣି,
କାଳ ଦଣ୍ଡ ପାଣି, କାଳ ଦଣ୍ଡ ପାଣି।
କେମନ୍ତ ରୂପେ ତରିବେ କୁହ ସ୍ତ୍ରୀ ପ୍ରାଣୀ,
କୁହ ଶିରି ପାଣି, କୁହ ଶିରି ପାଣି।
ମୁହିଁ ମୋଢ଼ି ମନ୍ଦ ଆତ୍ମା ଅଟଇ ଯୁଗତେ,
ଅଟଇ ଯୁଗତେ, ଅଟଇ ଯୁଗତେ।
କେବଳ ପୁଛେ ସଂସାର ସ୍ତ୍ରୀ କରହିତେ,
ସ୍ତ୍ରୀ କରହିତେ, ସ୍ତ୍ରୀ କରହିତେ।
ତେଣୁ ଆଜି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ବ୍ରାହ୍ମଣୀ, ହେ ମହାଭାଗ, ହେ ଧର୍ମରାଜ, ପତି ନିନ୍ଦା, ପତିକୁ ଅସମ୍ମାନ କରିବା, ପତିକୁ ତିରସ୍କାର କରିବା ଯଦି ଏତେ ବଡ଼ ଦଣ୍ଡ ଭୋଗିବା ପାଇଁ ପଡ଼ିବ, ତାହେଲେ ଏ ସଂସାରରେ ଅନେକ ନାରୀ ଅଛନ୍ତି, ଏ ସଂସାରରେ ଅନେକ ନାରୀ ଅଛନ୍ତି, ସେମାନେ ମଧ୍ୟ କେତେବେଳେ କେମିତି ସ୍ୱାମୀକୁ ନିନ୍ଦା କରୁଛନ୍ତି। ତେଣୁ ସେମାନେ କେମିତି ତରିବେ? ସେମାନଙ୍କର ତରିବାର ବାଟ କ'ଣ? ଆଜି ମୁଁ ସିନା ଅଜାଣତରେ ଗୋଟିଏ ଗର୍ତ୍ତଟିଏ ଖୋଳି ଦେଇଥିଲି, ଆଉ ସେ ଜଳ ଭରିଗଲା, ତା ଭିତରେ ଯେତେବେଳେ ତୃଷାର୍ତ ଗାଈଟିଏ ପାଣି ପିଇଲା, ସେତେବେଳେ ସମସ୍ତ ପାପରୁ ମୋତେ ମୋକ୍ଷ କରିଦେଲା। ହେଲେ ଏ ସଂସାରରେ ତ ଏମିତି ଅନେକ ନାରୀ ଅଛନ୍ତି ଯେ ସେମାନେ କେମିତି ମୋକ୍ଷ ହେବେ? ତେଣୁ ଯେତେବେଳେ ବ୍ରାହ୍ମଣୀ ପଚାରୁଛନ୍ତି, ହେ ମହାଭାଗ, ହେ ଧର୍ମରାଜ, ଆପଣ କୁହନ୍ତୁ, ଏ ସଂସାରରେ ଏମିତି ଅନେକ ନାରୀ ଅଛନ୍ତି, ସେମାନେ କେମିତି ତରିବେ? ଯଦି ସ୍ୱାମୀକୁ ନିନ୍ଦା କରୁଥାନ୍ତି, ସ୍ୱାମୀକୁ ତିରସ୍କାର କରୁଥାନ୍ତି, ସ୍ୱାମୀକୁ ହୀନ ମାନ୍ୟତା କରୁଥାନ୍ତି, ତାହେଲେ ସେମାନେ ତ ନିଶ୍ଚିତ ଦ୍ରୋହୀ ହେଇଯିବେ। ତେଣୁ ସେମାନେ ଏ ପାପରୁ କେମିତି ମୋକ୍ଷ ହେବେ? ତେଣୁ ଆଜି ଯମରାଜ କହୁଛନ୍ତି, ତମେ ଠିକ୍ କହିଛ। କାହିଁକିନା ଏଠି ଯେଉଁମାନେ ସ୍ୱାମୀକୁ ନିନ୍ଦା କରନ୍ତି, ସ୍ୱାମୀକୁ ତିରସ୍କାର କରନ୍ତି, ସ୍ୱାମୀକୁ ଅସମ୍ମାନ କରନ୍ତି, ସେମାନଙ୍କୁ ଦଣ୍ଡ ଭୋଗିବା ପାଇଁ ପଡ଼େ। ତେଣୁ ଯଦି ସେମାନେ କ'ଣ କରିବେ ନା ନିଜର ଦୋଷକୁ ପ୍ରଥମେ ସ୍ୱୀକାର କରିବେ ଯେ ପ୍ରକୃତରେ ତା ନାରୀ ଧର୍ମଟା କ'ଣ, ନାରୀର ପ୍ରକୃତ ଧର୍ମ କ'ଣ, ତାକୁ ପ୍ରଥମେ ବୁଝିବାକୁ ପଡ଼ିବ। ଆଉ ବୁଝି ସାରିବା ପରେ, ଯଦି ବୁଝି ସାରିବା ପରେ ନିଜେ ସତର୍କ ହେବ, ପ୍ରଭୁଙ୍କ ପାଖରେ ତାର ସମସ୍ତ କଲାକର୍ମର ଫଳକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିବ। ହେ ପ୍ରଭୁ, ଯଦି ମୁଁ ଜାଣତରେ ବା ଅଜାଣତରେ ଯେଉଁ ଭୁଲ କରିଛି, ଯେଉଁ ପାପ କରିଛି, ତାକୁ ମୋତେ କ୍ଷମା କରିଦିଅନ୍ତୁ। ତେଣୁ ନିଜ କଲାକର୍ମକୁ ପ୍ରଥମେ ପ୍ରଭୁଙ୍କ ପାଖରେ ସମର୍ପଣ କରିବା, ପୁଣି ଥରେ ଆରମ୍ଭ କରିବା, ନୂଆ ଜୀବନକୁ ଆରମ୍ଭ କରିବା। କେମିତି ନା ଆମର ଶାଶୁଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ଶ୍ୱଶୁରଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ସେ କଥା ପ୍ରଥମେ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ମୁଁ ଗୋଟିଏ ନାରୀ। ମୁଁ ଯେତେବେଳେ ବାପ ଘରରେ ଝିଅ ଥିଲି, ସେତେବେଳେ ବାପା ମୋତେ କହୁଥିଲେ ଦୁହିତା, ମା କହୁଥିଲେ ତୁ ହେଲୁ ଦୁହିତା, ଏ ସଂସାର କହୁଥିଲା ଦୁହିତା। ଦୁହିତା ଅର୍ଥ ଦୁଇ କୂଳର ହିତା, ଦୁଇ କୂଳର ହିତ କରିବାକୁ ଦୁହିତା ବୋଲି କହନ୍ତି। ଯେଉଁମାନେ ବାପଘର ଲୋକଙ୍କ ସମ୍ମାନକୁ ଆଞ୍ଚ ଆଣିବାକୁ ଦିଅନ୍ତିନି ଯେଉଁ ଝିଅ, ସେଇ ଝିଅ ଯେତେବେଳେ ଶାଶୁଘରକୁ ଆସେ, ଶାଶୁଘରର ସମ୍ମାନକୁ ରଖିଥାଏ, ତେଣୁ ତାକୁ କେବଳ କହନ୍ତି ଦୁହିତା। କିନ୍ତୁ ଯେଉଁ ଝିଅ ନା ବାପ ଘରେ ଭଲ ହେଇପାରିଲା, ବାପା ମା ଜନ୍ମ କରିଦେଲେ, ବାପା ମା ଜନ୍ମ ଦେଇ ସାରିଲା ପରେ ସେ ଚିନ୍ତା କଲା ଯେ ଇଏ ବାପା ମା ମୋତେ ଜନ୍ମ ଦେଲେ ସିନା, ମୋତେ ତ କେଉଁଠିକି ଯିବାକୁ ପଡ଼ିବ, ମୋତେ ଶାଶୁଘର ଯିବାକୁ ପଡ଼ିବ। ତେଣୁ ବାପା ମା କେତେବେଳେ କ'ଣ କହୁଛନ୍ତି କ'ଣ ନାହିଁ, ସେ କଥା କାହା କଥା ସେ କାନରେ ଦିଏ ନା, କାନରେ ଶୁଣେ ନା। ସିଏ ସବୁବେଳେ ତା ନିଜ ନିଜ କଥା ଭାବୁଥାଏ। ତେଣୁ ବାପା ମାଆଙ୍କର କେବେ ସେ ଭଲ କରେ ନା, ବାପା ମାଆଙ୍କୁ ନିନ୍ଦା କରେ। ଯେତେବେଳେ ଶାଶୁଘରକୁ ଚାଲିଯାଏ, ସେତେବେଳେ ସେ କ'ଣ କରେ ନା ବାପଘର କଥା କହେ, ଶାଶୁ ଶ୍ୱଶୁରଙ୍କ ଆଗରେ ବାପାଙ୍କ କଥା କହେ, ମୋ ବାପା ଭଲ, ମୋ ମା ଭଲ, ମୋ ଭାଇ ଭଲ, ତୁମ ଘର ଭଲ ନୁହେଁ, ଆମ ଘର ଭଲ, ଆମର ସେଠି ଏମିତି ହେଉଥିଲା, ସେଠି ସେମିତି ହେଉଥିଲା। ତେଣୁ ଶାଶୁଘରେ ବାପଘର ଗୁଣକୀର୍ତ୍ତି ଗାଇବା ଏବଂ ବାପ ଘରକୁ ଆସିଲେ ବାପଘର ହିଁ ରହିବା ପାଇଁ ଚିନ୍ତା କରିବା, ଶାଶୁଘରକୁ ଯିବାନି। ଏଇଭଳି ଅନେକ କଥା ଅଛି ଯାହାକୁ ଝିଅମାନେ ଏମିତି ଅନେକ କଥା ଭୁଲ କରିଥାନ୍ତି। ନାଇଁ, ସେମିତି ନୁହେଁ। ଆଜି ଯମରାଜ କହୁଛନ୍ତି, ଦେଖ, ଯଦି ଗୋଟିଏ ନାରୀ ହେଉଛନ୍ତି ମା ଜଗତ ଜନନୀ, ଏ ସଂସାର ତାଙ୍କରି ପାଇଁ। ଆଜି ଯଦି ଏ ସଂସାର ଚାଲୁଛି ମା ମାନଙ୍କ ପାଇଁ, ଆଉ ଯଦି ଏ ସଂସାର ଦିନେ ଧ୍ୱଂସ ହେବ କେବଳ ସେଇ ନାରୀମାନଙ୍କ ପାଇଁ, ମା ମାନଙ୍କ ପାଇଁ। ମା ଚାହିଁଲେ ସେଇ କାଳୀ ରୂପ ନେଇ, ସେଇ ଦୁର୍ଗା ରୂପ ନେଇ ଏ ସଂସାରକୁ ବିନାଶ କରିବ, ଆଉ ମା ଚାହିଁଲେ ସର୍ବସଙ୍ଗା ହେଇ ଏ ସଂସାରକୁ ଉଦ୍ଧାର କରିବ। ଆମେ ଚିନ୍ତା କରିବା, ଆମେ ଦୁର୍ଗା ରୂପ ହେଇ ଏ ସଂସାରକୁ ବିନାଶ କରିବା ନା ସର୍ବସଙ୍ଗା ବସୁନ୍ଧରା ହେଇ ଏ ସଂସାରକୁ ଶାନ୍ତି ଆଉ ସୁନ୍ଦର ଭାବରେ ସ୍ୱଚ୍ଛ ବାତାବରଣ ସୃଷ୍ଟି କରି ଶାନ୍ତି ଆଉ ସରଳ ଭାବରେ ଜୀବନଯାପନ କରିବା। ତେଣୁ ଆମେ ନିଶ୍ଚିତ କେଉଁଟାକୁ ଗ୍ରହଣ କରିବା? ଆମେ ଗ୍ରହଣ କରିବା ଯେ ସର୍ବସଙ୍ଗ ହେବା, ଯେମିତି ଶାନ୍ତି ବଜାୟ ରହିବ। ବାପା ଘରେ ହେଉ, ଶାଶୁ ଘରେ ହେଉ, ଯଦି ଗୋଟେ ଝିଅ ଘରେ ଯେତେବେଳେ ରହିଲା, ବାପା ମାଆଙ୍କର କଥା ମାନିଲା, ବାପା ମାଆଙ୍କ ପାଖେ ପାଖେ ସଦା ସର୍ବଦା ରହିଲା। ଗୋଟେ ଝିଅ ବାପା ମାଆଙ୍କ ପାଖରେ ରହିଲା ପରେ ଧୀରେ ଧୀରେ ତାର ଆଉ କେଉଁଥିରେ ଇଚ୍ଛା ହେଲାନି, କେବଳ ପାଠପଢ଼ା କଥା ଚିନ୍ତା କଲା। ବାପା ମା କହିଲେ, ବାବା ମା ତୁ ଭଲ ପାଠ ପଢ଼। ତେଣୁ ପାଠ ପଢ଼ି ଭଲ ନମ୍ବର ରଖିଲା, ପାସ୍ କଲା, ଭଲ ନମ୍ବର ରଖିଲା, ଭଲ ଚାକିରି ଖଣ୍ଡେ କଲା। ତେଣୁ ବାପା ମାଆଙ୍କର ନାମ ସେ ସବୁବେଳେ ଉଜ୍ଜଳ ରଖିଲା। କାହିଁକିନା ଗୋଟେ ଝିଅ ଯଦି ବାହାରେ ବୁଲେ, ସେତେବେଳେ ତାକୁ ସମସ୍ତେ ଆକ୍ଷେପ କରନ୍ତି, ଇଏ କାହା ଝିଅ? ନା ସେ ଅମକ ଝିଅ। ଯଦି ଗୋଟେ ଝିଅ ବାହାରେ ବୁଲିଲା, ତାକୁ ସମସ୍ତେ ଚିହ୍ନିଥାନ୍ତି, ଜାଣିଥାନ୍ତି। ସେଇ ଝିଅ ଯେତେବେଳେ ଶାଶୁଘରକୁ ଯାଏ, ସେତେବେଳେ ତାକୁ ଗୋଟେ ନୂଆ ବୋହୂ ହେଇକି ରହିବାକୁ ପଡ଼େ। ତେଣୁ ନାରୀର ଇଏ ହେଉଛି ଅନେକ ରୂପ। ତେଣୁ ଯେତେବେଳେ ଆମେ ବାପ ଘରେ ରହିବା, ସେତେବେଳେ ବାପାଙ୍କର ନାମକୁ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ଯେତେବେଳେ ଶାଶୁଘରକୁ ଯିବା, ସେତେବେଳେ ଶାଶୁଘରର ନାମକୁ ଉଜ୍ଜଳ କରିବାକୁ ପଡ଼ିବ। ସେଠି କ'ଣ କ'ଣ କରିବାକୁ ପଡ଼ିବ, ଆମ ନାରୀର ଧର୍ମ କ'ଣ, ତାକୁ ପ୍ରଥମେ ବୁଝିବାକୁ ପଡ଼ିବ। ତେଣୁ ଯମରାଜ କହୁଛନ୍ତି ଯେ ନାରୀମାନେ ନିଜ କର୍ତ୍ତବ୍ୟକୁ ମନେ ରଖିବା ଦରକାର, ଯେ ନାରୀ ଚାହିଁଲେ ଏ ସଂସାରକୁ ରକ୍ଷା କରିବ, ନାରୀ ଚାହିଁଲେ ଏ ସଂସାରକୁ ଜାଳି ପୋଡ଼ି ଧ୍ୱଂସ କରିଦେବ। ଜଣେ ହେଉଛନ୍ତି ଦୁର୍ଗା, ଆଉ ଜଣେ ହେଉଛନ୍ତି ସର୍ବସଂହା। ଆମେ ନିଶ୍ଚିତ ଭାବରେ ସର୍ବସଂହା ହେବାକୁ ପଡ଼ିବ, ଯାହା ହେଉଛି ନା କାହିଁକି ସହିବାକୁ ପଡ଼ିବ, ଆଉ ଆମକୁ ଆମ ଗତିପଥରେ ଯିବାକୁ ପଡ଼ିବ। ଅଧର୍ମ ଅନ୍ୟାୟ କେଉଁମାନେ କରନ୍ତି ନା ଏ ପୁରୁଷମାନେ କରନ୍ତି। ତେଣୁ ପୁରୁଷଙ୍କୁ ବାଟକୁ ଆଣିବାର ଦାୟିତ୍ୱ ହେଉଛି ନାରୀମାନଙ୍କର। ତେଣୁ ସେ ପୁରୁଷମାନଙ୍କୁ ସେଇମାନେ ବାଟକୁ ଆଣିପାରିବେ, ସେଇ ମା ମାନେ, ସେଇ ନାରୀମାନେ। ତେଣୁ ଆମେ ଯଦି ନାରୀ ହେଇ ଆମେ ଯଦି ଅବାଟକୁ ଯିବା, ତାହେଲେ ଏ ପୁରୁଷ କ'ଣ କରିବ? ପୁରୁଷ ନିଶ୍ଚିତ ଭାବରେ ବାଟବଣା ହେବ, ସେ ନିଶ୍ଚିତ ବାଟକୁ ଯିବ। ଯଦି ଏ ସଂସାରରେ ଯଦି ନାରୀମାନେ ଉଚିତ ନ୍ୟାୟ, ଧର୍ମ ଆଉ ଉଚିତ ମାର୍ଗରେ ଯାଆନ୍ତି, ତାହେଲେ ଏ ସଂସାରଟା ନିଶ୍ଚିତ ସୁଧୁରିଯିବ, ନିଶ୍ଚିତ ସୁଧୁରିଯିବ। ଆଉ ଏ ପୁରୁଷମାନେ ଯେଉଁ ଅବାଟକୁ ଯାଉଛନ୍ତି, ସେମାନେ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ବାଟକୁ ଚାଲି ଆସିବେ। ତେଣୁ ସେଇଥିପାଇଁ ଯମରାଜ କହୁଛନ୍ତି, ଯେଉଁମାନେ ଅବାଟକୁ ଯାଉଛନ୍ତି, ଯେଉଁ ନାରୀମାନେ ଅବାଟକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ଭୋଗ କରିବା ପାଇଁ ପ୍ରସ୍ତୁତ ହେଇଯାଅ। ଏ ଦଣ୍ଡ ନିଶ୍ଚିତ ଭୋଗ କରିବ। ପ୍ରଥମେ ସହସ୍ର ବର୍ଷ କୁମ୍ଭୀପାକ ନର୍କରେ ପଡ଼ିବ। ଆଉ ଯେତେବେଳେ ସହସ୍ର ବର୍ଷ ପରେ ଘୁଷୁରୀ ଜନ୍ମରେ ହେବ, ଘୁଷୁରୀ ଜନ୍ମ ପରେ ତାପରେ ଯେତେବେଳେ ଜନ୍ମ ହେବ, ଗୋଟେ ଦରିଦ୍ର ହୀନ ଅବସ୍ଥାରେ ଜନ୍ମ ହେବ। ସେତେବେଳେ ଖାଇବାକୁ ପାଇବନି, ପିନ୍ଧିବାକୁ ପାଇବନି। ତେଣୁ ସେସବୁରୁ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ସେତେବେଳେ ନାରୀମାନେ ଏବେଠାରୁ ସଜାଗ ହେଇଯିବା ଦରକାର। ସେ ପାପରୁ ଆମକୁ ଫେରି ଆସିବା ଦରକାର। କ'ଣ କ'ଣ, କେଉଁ କେଉଁ ଜାଗାରୁ ଫେରିବା ଦରକାର ଆମକୁ, ନାରୀମାନେ କ'ଣ କ'ଣ କରିବା ଉଚିତ, ଯମରାଜ ଆଜି ସୁନ୍ଦର ଭାବରେ କହିଛନ୍ତି ଏ ପୁରାଣ ମାଧ୍ୟମରେ। ତେଣୁ ପ୍ରଥମେ ଯମରାଜ କହୁଛନ୍ତି, ଶାଶୁ ଶ୍ୱଶୁରଙ୍କର ସେବା କରୁଥିବ। କାହିଁକି ସେବା କରୁଥିବ ନା ଆମେ ଏମିତି ଜଣେ ଆମେ ନାରୀ ଜନ୍ମ ପାଇଛନ୍ତି, ଗୋଟିଏ ଜାଗାରେ ଜନ୍ମ ନେବା, କିନ୍ତୁ ଆଉ ଗୋଟିଏ ଜାଗାରେ ଆମେ ସଂସାର କରିବା। ଗୋଟିଏ ମା ଗର୍ଭରୁ ଜନ୍ମ ନେଲେ ଆଉ ଗୋଟିଏ ଜାଗାରେ ସଂସାର ଆରମ୍ଭ କରିବା। ଆମ ପାଇଁ କିଏ କେତେ ନିଜର? ଏଠି ବାପା ମାଆକୁ ଛାଡ଼ିଲେ, ବାପା ମାଆଙ୍କର ସେବା ଆମେ କେତେବେଳେ କେମିତି କରନ୍ତି? ଝିଅମାନେ ଝିଅ ଥିଲାବେଳେ ବାପା ମାଆଙ୍କର ସେବା କରିପାରନ୍ତିନି, କିନ୍ତୁ ସେଇ ବାପା ମାଆଙ୍କର ସେବା କରିବା ପାଇଁ ଯେତେବେଳେ ହାତକୁ ଦି ହାତ ହେଇଯାଆନ୍ତି, ସେତେବେଳେ ଶାଶୁ ଘରେ ଯାଆନ୍ତି, ସେତେବେଳେ ଆମର କର୍ତ୍ତବ୍ୟ କ'ଣ ନା ନିଶ୍ଚିତ ଭାବରେ କାହାର ସେବା ଦରକାର, ଗୁରୁଜନଙ୍କର ସେବା ଦରକାର। ଆମେ କାହାର ସେବା କରିବା? କାହାର ସେବା କରିବା ନା ଆମେ ବାପା ବଦଳରେ ଆମ ଶ୍ୱଶୁର ପାଇଛନ୍ତି ଆଉ ମା ବଦଳରେ ଶାଶୁ ପାଇଛନ୍ତି। ତେଣୁ ପ୍ରଥମେ ସେମାନଙ୍କୁ ସେବା କରିବା ନିହାତି ଆବଶ୍ୟକ, ତାଙ୍କର ସେବା ନିହାତି ଆବଶ୍ୟକ। କିନ୍ତୁ ପ୍ରାୟତଃ ଜଣାଯାଇଛି ଯେ ଆମେ ଶାଶୁ ଶ୍ୱଶୁରଙ୍କୁ ପ୍ରଥମେ ଗ୍ରହଣ କରିପାରନ୍ତିନି, ଯେ ବାପା ମା ଭଳି ଆମେ ଗ୍ରହଣ କରିପାରନ୍ତିନି। ସତ କଥା ଯେ ବାପା ମା ଭଳି ଗ୍ରହଣ କାହିଁକି କରିପାରନ୍ତିନି ନା ନା, ଯେତେବେଳେ ଆମେ ଯେଉଁ ମା ଗର୍ଭରୁ ଜନ୍ମ ନେଇଥାନ୍ତି, ଯେଉଁ ବାପାଙ୍କ ପାଖରେ ଛୋଟରୁ ବଡ଼ ହେଇଥାନ୍ତି, ସେମାନଙ୍କ କୋଳରେ ବଢ଼ି ବଢ଼ି ଆମେ ଛୋଟରୁ ବଡ଼ ହେଇଥାନ୍ତି, ସେମାନଙ୍କ ପାଖରେ ଆମେ ସବୁ ଅଳି ଅର୍ଦ୍ଦଳି କରନ୍ତି। ତେଣୁ ସେଇ ଯେଉଁ ଅଳି ଅର୍ଦ୍ଦଳି ହୁଏତ ଆମେ ଶାଶୁ ଶ୍ୱଶୁରଙ୍କ ପାଖରେ ଆମେ କରିନାହାନ୍ତି, ସେଇଥିପାଇଁ ଆମେ ମାନିପାରୁନାହାନ୍ତି ଯେ ଆମର ଯେତେବେଳେ ଯାହା ମନ ଖୋଲା କଥା ଆମେ ବାପା ମାଆଙ୍କୁ କହିଦିଅନ୍ତି, ହେଲେ ଶାଶୁ ଶ୍ୱଶୁରକୁ ଆମେ କହିପାରନ୍ତିନି। ସେଇଠି ଗୋଟିଏ ଅସୁବିଧା ରହେ ଯେ ଆମର ମନର କଥା ଆମେ ଶାଶୁ ଶ୍ୱଶୁରଙ୍କୁ କହିପାରନ୍ତିନି। ତା ଛଡ଼ା ଶାଶୁ ଶ୍ୱଶୁରମାନେ କ'ଣ କରନ୍ତି ନା, ନିଜ ଝିଅକୁ ଯେଉଁଭଳି ଭାବରେ ଦେଖନ୍ତି, ସେମାନେ ବୋହୂ ଗଲା ପରେ ସେମାନେ ବୋହୂକୁ ସେତିକି ସମ୍ମାନ ଦେଇପାରନ୍ତି, ସେତିକି ଭଲ ପାଇପାରନ୍ତିନି ଯେ ପ୍ରକୃତରେ ଆମର ବୋହୂ ସେ ଆମର ବୋହୂ ନୁହଁ, ଆମ ଝିଅ। ଯଦି ସବୁ ଶାଶୁମାନେ ସବୁ ଶ୍ୱଶୁରମାନେ ଭାବନ୍ତେ ଯେ ସିଏ ଆମର ବୋହୂ ନୁହେଁ, ସିଏ ଆମର ଝିଅ ବୋଲି, ତାହେଲେ ଝିଅଟି ଚିନ୍ତା କରନ୍ତା, ଏ ବୋହୂଟି ଚିନ୍ତା କରନ୍ତା, ଯିଏ ମୋତେ ଝିଅ ଭାବରେ ଦେଖୁଛନ୍ତି, ତେଣୁ ମୋତେ ନିଶ୍ଚିତ ଭାବରେ ତାକୁ ବାପାର ସମ୍ମାନ ଦେବାକୁ ପଡ଼ିବ, ମାଆଙ୍କର ସମ୍ମାନ ଦେବାକୁ ପଡ଼ିବ। ଚିନ୍ତା କରନ୍ତୁ, ଯଦି ଆମେ ଘରେ ଡାକୁଛନ୍ତି ବୋଉଲୋ ତୁ କୁଆଡ଼େ ଗଲୁ, କାହିଁ ଗଲୁ, ମୋତେ ଖାଇବାକୁ ଦେ, କିନ୍ତୁ ଶାଶୁକୁ କେବେ କହିପାରିବା ଯେ ବୋଉଲୋ ମୋତେ ଖାଇବାକୁ ଦେ ବୋଲି? କେବେ କହିପାରିବାନି। ସେତେବେଳେ ତାକୁ କହିବାକୁ ପଡ଼ିବ, ମା ଆପଣ ଖାଇବେ କି ନାହିଁ, ମା ଆପଣ ଖାଇବେ ଆସନ୍ତୁ, କି ମା ଆପଣ ଚାଲନ୍ତୁ ଖାଇବେ। ସେତେବେଳେ ଏଇ ଯେଉଁ ଛୋଟବେଳେ ମାଆଙ୍କ ପ୍ରତି ଯେଉଁ ସ୍ନେହ, ଯେଉଁ ସ୍ନେହ ବୋଳା ଡାକ, ସେ ଡାକଟା ଆମେ ଡାକି ପାରିନଥାନ୍ତି, ଶାଶୁମାନଙ୍କୁ କେହି ଡାକି ପାରିନଥାନ୍ତି, ସେଇଥିପାଇଁ ଆମେ ସିଧା ଗ୍ରହଣ କରିପାରିନଥାନ୍ତି। କିନ୍ତୁ ଯମରାଜ କହୁଛନ୍ତି ଆମକୁ ପ୍ରକୃତ ସତ୍ୟକୁ ଉପଲବ୍ଧି କରିବାକୁ ପଡ଼ିବ ଯେ ଆମେ ଯେଉଁ ଘରକୁ ଛାଡ଼ିକି ଆଇଲେ। ଚିନ୍ତା କରନ୍ତୁ ଆଜ୍ଞା, ଯେତେବେଳେ ବିଭାଘର ସମୟ ହୁଏ, ଯେତେବେଳେ ବିଭାଘରେ ଗୋଟିଏ ନାନ୍ଦୀମୁଖୀ ଶ୍ରାଦ୍ଧ ପଡ଼େ, କ'ଣ ସେ ଶ୍ରାଦ୍ଧରେ ହୁଏ ନା, ଝିଅଟି ସେଠି ଶ୍ରାଦ୍ଧ ଦେଇଦିଏ, ପିଣ୍ଡ ଦିଏ କାହାକୁ ନା ତାର ନାମ, ତାର ଗୋତ୍ର ସମସ୍ତଙ୍କୁ ସେ ପିଣ୍ଡ ଦେଇ ଦେଇକି ଆସେ। ସେ ସଂସାର ସହିତ, ସେ ପରିବାର ସହିତ ତାର ଆଉ କୌଣସି ସମ୍ପର୍କ ନାହିଁ। ଆଉ ଗୋଟିଏ ନୂଆ ସଂସାର ଗଢ଼ିବା ପାଇଁ ଯେତେବେଳେ ସେ ଯାଏ ସେ ଘରକୁ, ସେ ଘରେ କ'ଣ ହୁଏ ନା ତାର ଗୋଟିଏ ନୂତନ ନାମ କରାଯାଏ, ନୂତନ ନାମ କରାଯାଏ, ଆଉ ତାପରେ ସେ ଗୋତ୍ରରେ ତାକୁ ମିଶାଯାଏ। ତେଣୁ ତାଙ୍କ ସହିତ ସିଏ ମିଶିଗଲା। ତେଣୁ ଏ କଥା ଯେ ଗୋଟିଏ ବଂଶରୁ ଆସି ଆଉ ଗୋଟିଏ ବଂଶରେ ଆଉ ଗୋଟିଏ ଗୋତ୍ରରେ ରହି ଏଠି ସେତିକି ନିଜର କରିବା ଦରକାର। ଇଏ ଏଠି ଯେତିକି ନିଜର କରିଥିଲେ ସେଠି ଆମେ ସେତିକି ନିଜର କରିବା ଦରକାର। ତେଣୁ ଏଠି ଯମରାଜ କହୁଛନ୍ତି, ଦେଖ ଶାଶୁ ଶ୍ୱଶୁରଙ୍କର ପ୍ରଥମେ ଯେମିତି ବାପା ମାଆଙ୍କର ସେବା କରୁଥିଲ, ବାପା ମାଆଙ୍କର କଥାକୁ ମାନୁଥିଲ, ସେମିତି ଶାଶୁ ଶ୍ୱଶୁରଙ୍କର କଥାକୁ ମାନିବାକୁ ପଡ଼ିବ, ଶାଶୁ ଶ୍ୱଶୁରଙ୍କର ସେବା କରିବାକୁ ପଡ଼ିବ, ଆଉ ସ୍ୱାମୀଙ୍କର ପଥକୁ ଅନୁସରଣ କରିବ। ଯଦି ସ୍ୱାମୀ ଅବାଟରେ ଯାଉଛନ୍ତି ତାଙ୍କୁ ବାଟକୁ ଆଣିବା ପାଇଁ ଚେଷ୍ଟା କରିବ। ଯଦି ସ୍ୱାମୀ ବାଟରେ ଯାଉଛନ୍ତି ତାହେଲେ ତାଙ୍କ ପଛେ ପଛେ ଯିବାକୁ ଚେଷ୍ଟା କରିବ। ସ୍ୱାମୀଙ୍କର ସମ୍ମାନକୁ ସବୁବେଳେ ଜଗିକି ରଖୁଥିବ। ଆଉ କ'ଣ କହୁଛନ୍ତି ଯମରାଜ, ସୁନ୍ଦର କଥା ଜାଣିବା। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମା।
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 ନାଗର ନଟବର ଶ୍ରୀ ନନ୍ଦନନ୍ଦନ,
ନାଗର ନଟବର ଶ୍ରୀ ନନ୍ଦନନ୍ଦନ,
ଅଧରେ ମୁରଲି ସାଜେ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ।